ଜଣେ ଏବେ ପୁରା ସୁଟ୍ ବୁଟ୍ ପିନ୍ଧିକି ରେଡି ହେଇକି ଆସିଗଲେଣି ମୋ ସାମ୍ନାକୁ, କଥା ହବା ତାଙ୍କ ସହିତ। ତମ ନାଁ କଣ?
ମୋ ନାଁ ସୌମ୍ୟକାନ୍ତ ପରିଜା।
ସୌମ୍ୟକାନ୍ତ, କୋଉଠୁ ଆସିଛ?
ବାଲିଚନ୍ଦ୍ରପୁର।
କୋଉଠୁ?
ବାଲିଚନ୍ଦ୍ରପୁର।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା।
ଆଉ କିଏ ଆସିନାହାନ୍ତି?
ନା।
ଆଚ୍ଛା, ମାମାଙ୍କୁ ନେଇକି ପଳେଇ ଆସିଛ ନାଇଁ?
ଆଜ୍ଞା।
ଆଚ୍ଛା ସୌମ୍ୟ, ଟିକେ ଦୋସ୍ତି ଖୁବ ମସ୍ତି କରୁଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ଆଉ ତମେ ଏତେ ଲାଜ କରିକି ପୁରା ଏମିତି ଏମିତି ପୁରା ମୁହଁ ତଳକୁ କରିକି କାଇଁ କଥା ହଉଛ? ଆଉ ଯୋଉ ଟିକାଟା ଲଗେଇକି ଆସିଛ, ସିନ୍ଦୁର, ମାଙ୍କ ସିନ୍ଦୁର?
ଆଜ୍ଞା।
କିଏ ଲଗେଇ ଦେଇଛନ୍ତି?
ମୋ ମାମା।
ଆଚ୍ଛା, ପୁରା ମନ୍ଦିର ଯାଇକି ପୁରା ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଇଛ ନାଇଁ?
ଆଜ୍ଞା।
କି ଦିଦି କିଛି ଇଆଡୁ ସିଆଡୁ ମାନେ ପୁରା ଟେନସନ କଲା ବାଲା କ୍ୱେଶ୍ଚନ ନ ପଚାରି ଦିଅନ୍ତୁ। ଆଚ୍ଛା ସୌମ୍ୟ, କୋଉ କ୍ଲାସରେ ପଢୁଛ?
ମୋର ସେଭେନ୍ଥ।
ସେଭେନ୍ଥ। ଆଚ୍ଛା, କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଚନ୍ଦ୍ରପୁର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତମେ ପଢୁଛ?
ଆଜ୍ଞା।
ମୁଁ ବି SSVM ରେ ପଢୁଥିଲି। ତ SSVM ରେ ତମେ ବି ପଢୁଥିଲ, ମୁଁ ବି ପଢୁଥିଲି, ତ ଭଲ କି ଆମର ଟିକେ ଦୋସ୍ତି ହବ ନା କଣ?
ଆଜ୍ଞା।
SSVM ଆରେ ଯେହେତୁ ତମେ ପଢୁଛ, କିଛି ପ୍ରାର୍ଥନା ମନେ ଅଛି? ଗାଇକି ଶୁଣେଇବ?
ପ୍ରାର୍ଥନା, ଆଜ୍ଞା।
ଚଲ, ଗାଇକି ଶୁଣାଅ।
ଓମ୍ ବକ୍ରତୁଣ୍ଡ ମହାକାୟ ନିର୍ବିଘ୍ନଂ କୁରୁ ମେ ଦେବ।
ବୈଦିକ ମନ୍ତ୍ରଟା ଗାଇଲନି? ମନେ ନାହିଁ?
ବହୁତ ଦିନ ହେଲା ସ୍କୁଲ ବନ୍ଦ ହେଇଗଲା ନା।
ଆଚ୍ଛା, ପ୍ରାର୍ଥନା ମନେ ନାହିଁ ନା? ଘରେ ପ୍ରାର୍ଥନା ବହିଟାକୁ ଖାଲି ସଜାଡ଼ିକି ଥୋଇ ଦେଇଛ?
ନାଇଁ, ଆମର ଘରେ ଅଲଗା ପ୍ରାର୍ଥନା ବୋଲା।
ଘରେ ଅଲଗା ପ୍ରାର୍ଥନା ବୋଲା ହୁଏ?
ଆଜ୍ଞା।
ଆଚ୍ଛା, ହଉ, ତ ତମେ ଗୀତ ଗାଅ?
ଆଜ୍ଞା।
କେବେଠୁ ଗାଉଛ?
ବର୍ଷେ ଖଣ୍ଡେ ହେଇଯିବ।
ଗୀତ ଶିଖ?
ଆଜ୍ଞା।
ତ ପ୍ରଥମେ ଟିକେ ଗୀତ ଶୁଣିଦବା।
ଆଜ୍ଞା। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି।
ଆରେ ବାह, ବହୁତ ହି ସୁନ୍ଦର ଭାବରେ ଗାଇଲ। ମାନେ ଗୀତରେ ଯୋଉ ଟାଇପର ଭାବ ଦରକାର, ସେ ଭାବ ପୁରା ଦେଇକି ତମେ ଗାଉଥିଲ। ମୁଁ ବି ପୁରା ଭାବରେ ବୁଡ଼ିଗଲି। ଧନ୍ୟବାଦ, ବହୁତ ହି ବଢିଆ ଭାବରେ ଗାଇଲ। ଆଚ୍ଛା, ଆଉ କଣ କଣ ସବୁ କରିବାକୁ ଭଲ ଲାଗେ?
ଆଉ ମୋତେ ତବଲା ବଜାଇବାକୁ ଭଲ ଲାଗେ, ଆଉ ଚିତ୍ରାଙ୍କନ କରିବାକୁ ଭଲ ଲାଗେ।
ଆଉ?
ବାସ୍ ସେତିକି।
ବସ୍ ସେତିକି। ଚିତ୍ରାଙ୍କନରେ କଣ କର?
ଚିତ୍ରାଙ୍କନରେ କିଛି ବି ଆଙ୍କିବାକୁ ଭଲ ଲାଗେ।
କିଛି ବି ଆଙ୍କିବାକୁ ଭଲ ଲାଗେ। ନ ଦେଖିକି ଆଙ୍କିଦବ?
କି ଆଜ୍ଞା।
ଆଙ୍କିଦବ? ଏବେ ତ ପେନ୍ ପେପର ଦେବିନି ନା କରିବା ପାଇଁ, ତମେ ଖାଲି ହଁ ହଁ ମାରିଦବା କଥା ଆଉ ନା? ଡ୍ୟାନ୍ସ ଫ୍ୟାନ୍ସ କରନି?
ନା।
ସ୍କୁଲ ଫଙ୍କସନରେ ଡ୍ୟାନ୍ସ କରନି?
ନା।
ମିଛ କହୁଛ?
ସତରେ ମୁଁ ଡ୍ୟାନ୍ସ କରିନି।
କାଇଁ କରନି?
ମୋତେ ଡ୍ୟାନ୍ସ ଆସେନି।
ଆସେନି? ଆଚ୍ଛା, ତାହେଲେ ନେକ୍ସଟ ଟାଇମ୍ ଡ୍ୟାନ୍ସ ଶିଖିକି ଆସିବ।
ଦେଖିବା।
ଦେଖିବା ଦେଖିବା କଣ ହେବା, ଦେଖୁଛ ମତେ ଆଉ କେତେ ଦେଖିବ ହେଲା। ନେକ୍ସଟ ଟାଇମ୍ ଡ୍ୟାନ୍ସ ବି କରିବ, ଠିକ ଅଛି? ଚଲୋ, thank you. ପୁଣି ଥରେ ଦେଖା ହବା, ଓକେ?
ଆଜ୍ଞା।
ବାଏ। ଆଉ ଜଣେ ସୁନ୍ଦରୀ ଆସିକି ମୋ ପାଖରେ ପହଞ୍ଚି ଗଲେଣି, ଯିଏକି ଟିକେ ଟିକେ ଚୁପ୍ ଚୁପ୍ ଲାଗୁଛନ୍ତି, କିନ୍ତୁ ଟେନସନ ବିଲକୁଲ ବି ନିଅନ୍ତୁନି, ମୁଁ ତାକୁ ଏକଦମ ବକ୍ ବକ୍ କରିଦେବି। ତମ ନାଁ କଣ?
ଅନନ୍ୟା ପଟ୍ଟନାୟକ।
ଅନନ୍ୟା ପଟ୍ଟନାୟକ। ଅନନ୍ୟା ତମ ନାଁ ନାଇଁ? ତମେ ମାନେ ସମସ୍ତଙ୍କ ଠାରୁ ଡିଫରେଣ୍ଟ କେମିତି? କଣ ସବୁ ଡିଫରେଣ୍ଟ କ୍ୱାଲିଟିଜ ତମ ଭିତରେ ଅଛି ଯେ ତମ ନାଁଟା ଅନନ୍ୟା ଦିଆହେଲା?
ସେମିତି କିଛି କ୍ୱାଲିଟି ଅଛି ବୋଲି ତ ମୋ ନାଁ ଦିଆହେଇଛି।
ସେଇଥିପାଇଁ।
ଯେମିତିକି ଗୀତ ଗାଏ, ଆଉ ଡ୍ୟାନ୍ସ ବି କରେ, ଚିତ୍ର ବି କରେ, ଆକ୍ଟିଂ ବି କରେ, ସବୁ କରିବାକୁ ଟିକେ ଟିକେ ଭଲ ଲାଗେ।
ଆକ୍ଟିଂ ବି କର?
ଟିକେ ଟିକେ କରେ।
ଟିକେ ଟିକେ କର। ଆଚ୍ଛା, ଓକେ। କଣ ପଢାପଢି ଚାଲିଛି?
ନାଇନ୍ଥ।
ନାଇନ୍ଥରେ ପଢୁଛ? 10th exam ଆସୁଛି ତମର ଆଗକୁ?
ହଁ।
ପୁରା ready, prepared? Okay, all the best for that. And ତମେ ଗୀତ ଶିଖୁଛ ତାହେଲେ ନାଇଁ?
ବର୍ଷେ ହେଲା ଶିଖିଛି।
ବର୍ଷେ ହେଲା ଶିଖୁଛ। କିଏ ଶିଖଉଛନ୍ତି?
ଗୁରୁ ପୀତବାସ ନାୟକ।
ଆଚ୍ଛା, କୋଉଠୁ ଆସିଛ ଅନନ୍ୟା?
ମୁଁ ଗୋପରୁ ଆସିଛି।
ଏତେ ବାଟରୁ ଆସିଛ? ଆଚ୍ଛା, ଓକେ। ଅନନ୍ୟା, ଗୀତ ଟିକେ ପ୍ରଥମେ ଗୀତରୁ ଟିକେ ଆରମ୍ଭ କରିବା, ତାପରେ ଧୀରେ ଧୀରେ ତମର ଯୋଉ ଅନନ୍ୟ ପ୍ରତିଭା ଗୁଡା ସବୁ ଅଛି ସେଗୁଡା ଧୀରେ ଧୀରେ ଦେଖିବା, ଠିକ ଅଛି? ଚାଲ, ଗୀତ ହେଇଯାଉ।
ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣି ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ବାह, ବହୁତ ହି ସୁନ୍ଦର। ବର୍ଷେ ହେଲା ଗୀତ ଶିଖୁଛୁ ତାହେଲେ। ଆଗରୁ କାହିଁ ଶିଖୁନଥିଲ? ଆଗରୁ ଗୀତ ଗାଉଥିଲ?
ହଁ, ମୁଁ ଛୋଟବେଳୁ ଗାଏ।
ଛୋଟବେଳୁ ଗାଅ, ବଟ୍ ଏବେ କାହିଁ ବର୍ଷେ ହେଲା କଣ ପାଇଁ ଶିଖିଲ?
ଯେହେତୁ ମୁଁ ବହୁତ ଦୂରରେ ରହୁଥିଲି, ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା, ତ ଏବେ ନିମାପଡ଼ାକୁ ଆସିଲି, ତ ସେବେ ଶିଖିଲି।
ଏବେ ପାଖାପାଖି ଅଛ ତ ଗୀତ ଶିଖୁଛ ତ ପ୍ରପର?
ହଁ।
ଠିକ ଅଛି, ଚାଲ ବଢିଆ। ଆଉ କଣ କଣ ସବୁ କରିବାକୁ ଭଲ ଲାଗେ? ଗୀତ କରିବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ପେଣ୍ଟିଂ କରିବାକୁ ଭଲ ଲାଗେ, ଆଉ କଣ?
ଏମିତି ସବୁ।
ଭାବୁଛୁ ଆଉ କେତେ କଣ କରିବି, ଏତେ ତ କହିସାରିଲିଣି, ଆହୁରି ଦରକାର ନା କଣ? ଆଚ୍ଛା, ଆକ୍ଟିଂ କୋଉ ଟାଇପର ସବୁ ଆକ୍ଟିଂ କର ତମେ?
ମୁଁ ସ୍କୁଲରେ ଗୋଟେ ଥର ଆକ୍ଟିଂ କରିଥିଲି।
କଣ ଥିଲା ତମ କ୍ୟାରେକ୍ଟର, କଣ ଥିଲା?
ଥିଲା ବୁଢ଼ୀ ରୋଲ୍।
ବୁଢୀ ରୋଲ। ଆଚ୍ଛା, ତ ପ୍ରଥମେ ତମର ଟିକେ ଆକ୍ଟିଂ ଦେଖିବା, ଟିକେ ଝଲକ ଦେଖେଇଦବା।
ହଁ, ଠିକ ଅଛି।
ତାପରେ ଡାନ୍ସ ବି ଦେଖିବା।
ହଁ।
ଠିକ ଅଛି, ଚଲୋ।
କିରେ, କୁଆଡ଼େ ଗଲୁ? ଆରେ, କେତେବେଳୁ ତତେ ଖୋଜୁଛି ପରା, କେତେବେଳେ ଯାଏଁ ଦେଖା ନାହିଁ। ଭାତ ଦିଟା ବାଢ଼ିକି ବସିଛି, ତୁ ଆସିବୁ ବୋଲି ତୋରି ପାଇଁ ଅପେକ୍ଷା କରିଛି, ଏତେବେଳେ ଯାଏଁ ତୋର ଦେଖା ନାହିଁ। କ'ଣ କରିବି, ବୁଢ଼ୀ ଲୋକଟା ହେଲିଣି, ଭୋକ ହେଲାଣି। ତୁ ବାପା ଏତେ ଡେରି କଲେ କ'ଣ ହବ? ହଉ ହଉ, ଆସିଲୁ ଆସିଲୁ, ମୁଁ ଭାତ ଦିଟା ବାଢ଼ି ଦଉଛି, ସାଙ୍ଗ ହେଇ ମୁଠେ ମୁଠେ ଖାଇଦବା। ଆରେ, ତୋ ଗୋଡ଼ କ'ଣ ଖଣ୍ଡିଆ ହେଇଛି? ହେ ଭଗବାନ, କ'ଣ କରିବି ଏ ପିଲାକୁ? ସବୁବେଳେ ସେଇ ସାଇକେଲ ଖଣ୍ଡିକ ଧରି ବୁଲି ବୁଲି କେତେବେଳେ ପଡ଼ି ଗୋଡ଼ ହାତ ଛିଣ୍ଡେଇ ଏ ବୁଢ଼ୀ ମଣିଷଟାକୁ ଭାରି ହଇରାଣ କରୁଛି। କ'ଣ କରିବି ମୁଁ ଏ ପିଲାକୁ ନେଇକି?
ବଢିଆ, ବହୁତ ବଢିଆ। ବଟ୍ ବୁଢୀ ମାଉସୀ କଣ ପ୍ରଥମେ ଟିକେ ଟିକେ ଥରିଲେ, ତାପରେ କଣ ପୁରା ଚାଙ୍ଗା ହେଇଗଲେ? କୋଉ ମେଡିସିନ ଏମିତି ଖାଇଲେ କି? ହାଁ? ଆଚ୍ଛା, ଓକେ, ବଢିଆ ଆକ୍ଟ କଲ, ବହୁତ ବଢିଆ ଲାଗିଲା। ଏବେ ଟିକେ ତମର ଡାନ୍ସର ଜଲବା ଦେଖେଇ ଦିଅ, ପୁରା ସମସ୍ତଙ୍କର ମନକୁ ଖୁସି କରିଦିଅ। ଚଲୋ, ଗୋଟେ ବୋବାଲିଆ ଗୀତଟେ ବଜେଇ ଦିଅ ପ୍ଲିଜ।
କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା, ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।